ଆମେ ବହୁତ ଖୁସି ଅଛୁ। ଆଜି ବିଡ଼ିଏର ସମସ୍ତ କର୍ମଚାରୀ ବୃନ୍ଦ ଯେ ବହୁତ ଖୁସି ଅଛନ୍ତି ଯେ ଆମ ଗହଣରେ ଆମର ଭୁବନେଶ୍ୱର ମଧ୍ୟମର ବିଧାୟକ ଶ୍ରୀଯୁକ୍ତ ବାବୁ ସିଂ ଏବଂ ସମୀର ମହାନ୍ତି ଏବଂ ଜଗନ୍ନାଥ ପ୍ରଧାନ ଆମ ଗହଣରେ ଆଜି ସମସ୍ତେ ଉପସ୍ଥିତ ରହି ଆମକୁ ପେନସନ୍ ଦେବା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରତିଶ୍ରୁତି ଦେଇଛନ୍ତି, ଯେ କି ଆମର ସୁପ୍ରିମକୋର୍ଟ ମଧ୍ୟ ଆମକୁ ଅର୍ଡ଼ର ଦେଇଛି, ଯେ କି ସୁପ୍ରିମକୋର୍ଟ କହିଛି ଯେ ବିଡ଼ିଏର କର୍ମଚାରୀମାନେ ସରକାରୀ ଭାବେ ସମ୍ପୂର୍ଣ୍ଣ ପେନସନ୍ ପାଇପାରିବେ, ଏଥିରେ କୌଣସି ବ୍ୟତିକ୍ରମ ନାହିଁ। ସରକାର ଏହାକୁ ଅତି ଶୀଘ୍ର ତ୍ୱରାନ୍ୱିତ କରିକି ଏବଂ ତାଙ୍କର କ୍ୟାବିନେଟରେ ନେଇ ଅତି ଶୀଘ୍ର ତାକୁ ସୁପାରିଶ କରି ଘୋଷଣା କରନ୍ତୁ ଯେ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ତରଫରୁ ଆମ ସମ୍ପାଦିକା ସବିତା ମହାପାତ୍ର କହୁଛି ଯେ କି ଆମର ସରକାର ମୋହନ ଚରଣ ମାଝୀ, ଆମର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରୁଛୁ, ଓଡ଼ିଶାରେ ରହିଥିବା 9 ଗୋଟି ଅଥରିଟି ନବରତ୍ନ, ଯେ କି ତାର କର୍ମଚାରୀମାନେ ଏପର୍ଯ୍ୟନ୍ତ ପେନସନ୍ ପାଇପାରିନାହାନ୍ତି, ବହୁତ ଦୁଃଖରେ କାଳାତିପାତ କରୁଛନ୍ତି। 9 ଗୋଟି ଅଥରିଟିର କର୍ମଚାରୀମାନେ କେମିତି ଅତି ଶୀଘ୍ର ପେନସନ୍ ପାଇପାରିବେ, ତାର ତୁରନ୍ତ ଆମର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ, ତୁରନ୍ତ ଘୋଷଣା କରନ୍ତୁ, କ୍ୟାବିନେଟରେ ନେଇ ତାକୁ ଅତି ଶୀଘ୍ର ଏକ ମାସ ମଧ୍ୟରେ ଘୋଷଣା କରନ୍ତୁ ଯେ କି ସମସ୍ତ କର୍ମଚାରୀମାନେ ଓଡ଼ିଶାର ପ୍ରତ୍ୟେକ ଉନ୍ନୟନ କର୍ତ୍ତୃପକ୍ଷ, ଯେ କି ନଗର ଉନ୍ନୟନ, ଯେ କି ନଗର ପରିଚାଳନା କରୁଛନ୍ତି, ତାର କର୍ମଚାରୀମାନେ ଆଜି ବହୁତ ଅସନ୍ତୁଷ୍ଟ, ବହୁତ ଦୁଃଖରେ କାଳାତିପାତ କରୁଛନ୍ତି। ବହୁତ କର୍ମଚାରୀଙ୍କର ଡେଥ୍ ହେଇଗଲାଣି, କିନ୍ତୁ ସେମାନେ ଆଜି ସୁଦ୍ଧା ପେନସନ୍ ପାଇପାରୁନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ, ଏକ ମାସ ମଧ୍ୟରେ ତ୍ୱରାନ୍ୱିତ କରି ଓଡ଼ିଶାରେ ରହିଥିବା ସମସ୍ତ ଉନ୍ନୟନ କର୍ତ୍ତୃପକ୍ଷଙ୍କ କର୍ମଚାରୀମାନଙ୍କୁ ଅତି ଶୀଘ୍ର ପେନସନ୍ ଲାଗୁ କରିବା ପାଇଁ ଅନୁରୋଧ।